ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବିଛା ରାଶିର କିଏ ହେଉଛନ୍ତି ଇଷ୍ଟ, କିଏ ହେଉଛନ୍ତି ଅଧିପତି। ହଁ ଦର୍ଶକ ବନ୍ଧୁ, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଶୁଭ ରଙ୍ଗ ଲାଲ ଏବଂ ଶୁଭ ବାର ମଙ୍ଗଳବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦିଆ ଏବଂ ଧଳା ମଧ୍ୟ ବ୍ୟବହାର କରିପାରିବେ। କଳା, ନୀଳ ରଙ୍ଗ କେବେ ଆପଣ ବ୍ୟବହାର କରିପାରିବେ ନାହିଁ, ଯାହା ଆପଣଙ୍କ ପାଇଁ ହେଉଛି ଅଶୁଭ। ଆପଣଙ୍କର ଯଦି ଜାତକ ଚକ୍ରରେ ମଙ୍ଗଳ ଶୁଭ ଅଛନ୍ତି, ତେବେ ଆପଣ ରକ୍ତ ପ୍ରବାଳ ପିନ୍ଧିପାରିବେ। ଯଦି ଶୁଭ ନାହାନ୍ତି, ତେବେ କେବେ ହେଲେ ମଙ୍ଗଳଙ୍କ ନିମିତ୍ତ ରତ୍ନ ଧାରଣ କରିପାରିବେ ନାହିଁ। ମଙ୍ଗଳଙ୍କର ଇଷ୍ଟ ହେଉଛନ୍ତି ନରସିଂହ। ଯଦି ମଙ୍ଗଳ ଅଶୁଭ ଅଛନ୍ତି କିମ୍ବା ଶୁଭ ଅଛନ୍ତି, ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତେବେ ଲକ୍ଷ୍ମୀ ନରସିଂହ ପୂଜା କରନ୍ତୁ, ଶୁଭ ଫଳ ମିଳିବ, ସମୃଦ୍ଧି ଲାଭ କରିବେ, ସୁଖ ସମୃଦ୍ଧିରେ ରହିବେ। ଯଦି ଆପଣଙ୍କର ବିଛା ରାଶି, ତେବେ ଲକ୍ଷ୍ମୀ ନରସିଂହ ପୂଜା କରନ୍ତୁ, ସଫଳତା ହିଁ ସଫଳତା ମିଳିବ। ଜୟ ଜଗନ୍ନାଥ।